ପିଲାମାନେ, ହାପିଷ୍ଟଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମମାନଙ୍କୁ ସ୍ୱାଗତ ଜଣାଇ ଏବେ ଆରମ୍ଭ କରୁଛି ପ୍ରାବନ୍ଧିକ ଗୋଲୋକ ବିହାରୀ ଧଳଙ୍କର ରଚିତ ପଠିତ ସ୍ୱାଧୀନ ଦେଶରେ ଶିକ୍ଷାଚିନ୍ତା ପ୍ରବନ୍ଧର ପରବର୍ତ୍ତୀ ଅର୍ଥାତ୍ ପଞ୍ଚମ ଭାଗ। ତେବେ ପୂର୍ବ ଭାଗରେ ଆମେ ପଢ଼ିଥିଲେ ଯେ ପ୍ରାବନ୍ଧିକ ଏକଥା ସୂଚେଇ ଦେଇଥିଲେ ଯେ ବର୍ତ୍ତମାନର ସ୍ଥିତିରେ ଏ ଦେଶରେ ପରୀକ୍ଷା ପଦ୍ଧତିକୁ ଏଭଳି ଭାବରେ କରିଦିଆଯାଇଛି, ପରୀକ୍ଷାର ସଂଖ୍ୟାକୁ ଏତେ ମାତ୍ରାରେ ବୃଦ୍ଧି କରିଦିଆଯାଇଛି ଯେ ପ୍ରାଥମିକ ସ୍ତରରୁ ମଧ୍ୟ ନୋଟ ବହି ବିକ୍ରି ହେବା ହିଁ କେବଳ ସାର ହୋଇଛି। ତେବେ ତାପରେ ପ୍ରାବନ୍ଧିକ ପୁନଃ କ'ଣ କହୁଛନ୍ତି ଆମେ ବର୍ତ୍ତମାନ ଦେଖିବା। ପ୍ରାବନ୍ଧିକ ଏଠି ସୂଚେଇ ଦେଇଛନ୍ତି ଯେ କେବଳ ତଳ ସ୍ତରରେ ନୁହେଁ, ଉପର ସ୍ତରରେ ମଧ୍ୟ ପରିସ୍ଥିତି ବିଶେଷ ସନ୍ତୋଷଜନକ ନୁହେଁ। ଆମେ କେବଳ ଯେଉଁ ତଳ ସ୍ତର କଥା, ପ୍ରାଥମିକ ଶ୍ରେଣୀ କଥା ବିଚାର କରୁଛେ ସେ କଥା ନୁହେଁ, ବରଂ BA, MA, PhD, MPhil ଇତ୍ୟାଦି ଇତ୍ୟାଦି ଏ ଯେଉଁ ଉପର ସ୍ତରର କଥା ଆମେ ଯଦି ବିଚାର କରିବା, ତେବେ ସେ କଥା ମଧ୍ୟ ଏତେ ସନ୍ତୋଷଜନକ ନୁହେଁ ବୋଲି ପ୍ରାବନ୍ଧିକ ଏଠି ସୂଚେଇ ଦେଉଛନ୍ତି। ଏବଂ ଏଠି ଆଉ ଗୋଟେ କଥା କହୁଛନ୍ତି ଯେ ଗତ ଗ୍ରୀଷ୍ମରେ ବିଶ୍ୱବିଦ୍ୟାଳୟର ଗୋଟିଏ ପରୀକ୍ଷାରେ ଯେତିକି ପାସ୍ ପିଲାଙ୍କ ନାଁ ବାହାରିଥିଲା, ତାର ଏକ ତୃତୀୟାଂଶ ପିଲା ଅବୈଧ ଆଚରଣରେ ଦଣ୍ଡିତ ହୋଇଥିବା କଥା ମଧ୍ୟ ବାହାରିଥିଲା। ତେଣୁ ପ୍ରାବନ୍ଧିକ କହୁଛନ୍ତି, ଗୋଟିଏ ପରୀକ୍ଷାର ସାମାନ୍ୟ ମାତ୍ର ଉଦାହରଣ ଦେବାକୁ ଯାଇ କହୁଛନ୍ତି ଯେ ଗୋଟିଏ ବିଶ୍ୱବିଦ୍ୟାଳୟର କଥା, ଯେତିକି ପିଲା ପାସ୍ ହାର ବା ଯେତିକି ପାସ୍ କରିଥିଲେ ତାର ଏକ ତୃତୀୟାଂଶ ବା ତିନି ଭାଗରୁ ଭାଗେ ପିଲା ଅବୈଧ ଆଚରଣ ଅର୍ଥାତ୍ ଅନୀତି ଆଚରଣ କରି, ଯେଉଁଟାକୁ ଆମେ ଅତି ସଂକ୍ଷେପରେ ବା ସାଧାରଣ ଭାବରେ କହିପାରିବା ଯେ କପି କରି ବା ଅନୈତିକ ଆଚରଣ କରି କ'ଣ ହେଇଥିଲେ ନା ସେମାନେ ପାସ୍ କରିଥିବା ହେତୁ ଦଣ୍ଡିତ ହୋଇଥିଲେ ମଧ୍ୟ। ତେଣୁ ଆଗକାଳେ ଯେମିତି ଏକାଥରକେ ପରୀକ୍ଷା ଫଳ ବାହାରି ଯାଉଥିଲା, ଆଜିକାଲି ଆଉ ସେମିତି ନ ବାହାରି ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷ ଯାକ ପରୀକ୍ଷା ଫଳ ଆସ୍ତେ ଆସ୍ତେ ବାହାରୁଛି। ତେଣୁ ପ୍ରାବନ୍ଧିକ ଏଠି ଅତି ସୁନ୍ଦର ଭାବରେ ବୁଝେଇ ଦେଉଛନ୍ତି, ଯେହେତୁ ଏମାନେ ଦଣ୍ଡିତ ହେଇଛନ୍ତି, ଯେହେତୁ ଏମାନେ ଆମର ଯେଉଁ ବର୍ତ୍ତମାନର ସ୍ଥିତି କଥା ଆମେ ବିଚାର କରିବା, ଆମେ ଯେଉଁ କହୁଛେ ଏକ୍ସପେଲ୍ ବ୍ୟବସ୍ଥା, ପରୀକ୍ଷାରେ କପି କରି ଧରା ପଡ଼ିବା ବ୍ୟବସ୍ଥା ଯେଉଁ କହୁଛେ, ସେମାନେ ଫେଲୁଅର ହେଲେ, ସେମାନଙ୍କ ପାଇଁ ଆଉ ଥରେ ପରୀକ୍ଷା ତିଆରି କରାଗଲା। ତେଣୁ ଏଭଳି ଭାବରେ ବର୍ଷ ସାରା ପରୀକ୍ଷା ଚାଲିଲା ଏବଂ ବର୍ଷ ସାରା ମଧ୍ୟ କ'ଣ ହେଲେ, ପିଲା ଫେଲୁଅର ବି ହେଲେ ଏବଂ ବର୍ଷ ସାରା ପୁନଃ ସେମାନଙ୍କ ପାଇଁ ଆଉ ଏକ ଏକ ପରୀକ୍ଷା ବାହାରିଲା। ଏଭଳି ଭାବରେ କ'ଣ ହେଲା ନା ପରୀକ୍ଷାର ପଦ୍ଧତି ବଢ଼ି ବଢ଼ିଗଲା, ପରୀକ୍ଷାର ମାତ୍ରା ମଧ୍ୟ ବଢ଼ି ବଢ଼ିଗଲା। ତେଣୁ ପ୍ରାବନ୍ଧିକ ଏଠି ସୁନ୍ଦର ଭାବରେ ଗୋଟେ ଉଦାହରଣ ଦେବାକୁ ଯାଇ କହୁଛନ୍ତି, ହୀରାକୁଦ ବନ୍ଧରୁ ଯେମିତି ପାଣି ବର୍ଷ ସାରା ଅଧିକ ହେଇଗଲା ଟିକେ ଛାଡ଼ିଦିଅ, ଅଧିକ ହୋଇଗଲା ଟିକେ ଛାଡ଼ିଦିଅ, ଯେଉଁଭଳି ଭାବରେ ପଦ୍ଧତି ଗ୍ରହଣ କରାଯାଏ, ଆଜି ପରୀକ୍ଷାର ପଦ୍ଧତି ମଧ୍ୟ ଠିକ୍ ସେଇଭଳି ଭାବରେ ଆସି ପହଞ୍ଚିଛି। ଏକଥା ପ୍ରାବନ୍ଧିକ ସୁନ୍ଦର ଭାବରେ ବତେଇ ଦେଉଛନ୍ତି। କହିଲେ ବର୍ଷ ଜାଗା ଆସ୍ତେ ଆସ୍ତେ ପରୀକ୍ଷା ଫଳ ହୀରାକୁଦ ବନ୍ଧରୁ ପାଣି ବାହାରିଲା ପରେ ବାହାରୁଛି। ଆଗେ ମାଟ୍ରିକୁଲେସନ୍ ପାସ୍ କରି ଲୋକେ ମାଜିଷ୍ଟ୍ରେଟ୍ କାମ ଚଳାଇ ଦେଉଥିଲେ। ଆମେ ବିଚାର କରିବା ପୁରୁଣା ଦିନର କଥା, ଯେତେବେଳେ ତୃତୀୟ ଶ୍ରେଣୀ ପାସ୍ କରିକିରି ମଧ୍ୟ ଲୋକେ କ'ଣ କରୁଥିଲେ ନା ବିଦ୍ୟାଳୟର ଶିକ୍ଷକମାନେ, ଆମେ ଯଦି ବିଚାର କରିବା ପୁରାତନ ସମୟର କଥା, ପୂର୍ବର ସମୟ କଥା, ସେତେବେଳେ ପୂର୍ବରୁ ମଧ୍ୟ ତୃତୀୟ ଚତୁର୍ଥ ଶ୍ରେଣୀ ପାସ୍ କରି ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଠ ପଢ଼େଇ ପାରୁଥିଲେ। କେବଳ ସେତିକି ନୁହେଁ, ସେମାନଙ୍କ ପାଖେ ଅଗାଧ ପାଣ୍ଡିତ୍ୟ ମଧ୍ୟ ଥିଲା। ତେଣୁ ଏହାର ଉଦାହରଣ ଦେବାକୁ ଯାଇ ପ୍ରାବନ୍ଧିକ ସୂଚେଇଛନ୍ତି ଯେ ଆଗେ ମାଟ୍ରିକୁଲେସନ୍ ପାସ୍ କରି ଲୋକେ ମାଜିଷ୍ଟ୍ରେଟ୍ କାମ ମଧ୍ୟ ଚଳାଇ ଦେଉଥିଲେ, ଅର୍ଥାତ୍ ମାଜିଷ୍ଟ୍ରେଟ୍ ବା ଜଜ୍ ହେଇପାରୁଥିଲେ। ଏବେ ମାଟ୍ରିକ ପାଠ ଖଡ଼ିକି ନୁହେଁ କି ପେଡ଼ିକି ନୁହେଁ। ତେଣୁ ପ୍ରାବନ୍ଧିକ ଏଠି କହୁଛନ୍ତି, ଏବେ ବା ବର୍ତ୍ତମାନ ସମୟରେ ବା ବର୍ତ୍ତମାନ ସ୍ଥିତିରେ ମାଟ୍ରିକ ପାସ୍ କଲା ପରେ ଲୋକ କ'ଣ କରୁଛି, ଧାଡ଼ିଏ ମଧ୍ୟ ଲେଖିପାରୁନି। ତେଣୁ ଏହା ନା ତ ଖଡ଼ିକି ନା ତ ପେଡ଼ିକି, ଅର୍ଥାତ୍ ସାଇତି ରଖି ହେବ ନା ତାକୁ ବ୍ୟବହାର କରିହେବ। ଏଇ ଉଦ୍ଦେଶ୍ୟ ରଖି ପ୍ରାବନ୍ଧିକ ଏଠି କହୁଛନ୍ତି ଖଡ଼ିକି ନୁହେଁ କି ପେଡ଼ିକି ନୁହେଁ। ଜଣେ ବିଏ ଛାତ୍ରଙ୍କୁ ଚିଠିଟାଏ ଲେଖିବାକୁ କହିଲେ ଇଂରାଜୀରେ ତ ଯାହି ତାହି ହୋଇଯିବ, କିନ୍ତୁ ମାତୃଭାଷାରେ ଲେଖିଲା ବେଳକୁ 15ଟା ବନାନ ଅଶୁଦ୍ଧି ହୋଇଯିବ। ପିଲାଏ, ମାତୃଭାଷା ଅର୍ଥାତ୍ ଆମେ ଯଦି ବର୍ତ୍ତମାନ ଆମର ମାତୃଭାଷା କଥା ବିଚାର କରିବା, ତେବେ ଆମେ ଓଡ଼ିଆ କଥା ବିଚାର କରିବା। ତେଣୁ ବର୍ତ୍ତମାନ ଓଡ଼ିଆ ଭାଷା ପ୍ରତି ଲୋକମାନଙ୍କର ଏତେ ହୀନ ଭାବନା, ଏତେ ହେୟ ମନୋଭାବ, ହଁ ମ ଓଡ଼ିଆରେ କ'ଣ ଗୋଟେ ପଢ଼ିବ, ଓଡ଼ିଆଟା ଏତେ ଦରକାର ନାହିଁ, ଖାଲି ଲେଖିଦେଲେ ତ ହେଇଯିବ। ଆଉ ଦେଖିଲା ବେଳକୁ ସେଇମାନଙ୍କୁ ଯଦି ଓଡ଼ିଆରେ ନିଜ ନାଁ ଲେଖିବାକୁ ହୁଏ, ତାହେଲେ ସେ ମଧ୍ୟ ଲେଖିପାରିବେ ନାହିଁ। ଓଡ଼ିଆରେ ଯଦି ଏକ ଶ୍ରୁତଲେଖନ ଲେଖିବାକୁ ଦିଆଯାଏ, ତାହେଲେ ମଧ୍ୟ ସେଥିରେ ଶହ ଶହ ବନାନ ଅଶୁଦ୍ଧି ହେବ। ଏ କଥାକୁ ପ୍ରାବନ୍ଧିକ ଏଠି ସୁନ୍ଦର ଭାବରେ ବତେଇ ଦେଉଛନ୍ତି। କହୁଛନ୍ତି କ'ଣ ଯେ ଇଂରାଜୀରେ ତ ଯାହି ତାହିକିରି ସେ ଚଳେଇଦେବ, କିନ୍ତୁ ଯଦି ମାତୃଭାଷାରେ ଲେଖିବା କଥା ମଧ୍ୟ କୁହାଯିବ, ସେଥିରେ 15ଟା କ'ଣ, ବର୍ତ୍ତମାନ 15 ଜାଗାରେ ଦରକାର ପଡ଼ିଲେ 150ଟା ଭୁଲ ହେବ ବା ବନାନ ଅଶୁଦ୍ଧି ହୋଇଯିବ। ତେଣୁ ପାଠ ତ ଯାହା ଦେଖିବେ, ଅକ୍ଷର ଦେଖିଲେ ଡରିଯିବେ। ଅକ୍ଷରର ବୋଧହୁଏ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ। ପିଲା, ଆଜିର ସମୟର କଥା, ଆଜିର ସମୟରେ ଯଦି ଆମେ ବିଚାର କରିବା, ଆଜିର ଛାତ୍ରଛାତ୍ରୀମାନଙ୍କର ଲେଖାପଢ଼ାକୁ ଯଦି ଆମେ ଦେଖିବା, ତେବେ ନିଶ୍ଚୟ ଏ କଥାକୁ ଆମେ ଅନୁମାନ କରିପାରିବା ଯେ କାହାର ହେଲେ ଅକ୍ଷର ଏତେ ସୁନ୍ଦର ନୁହେଁ। ଏଠି ପ୍ରାବନ୍ଧିକ ସେଇ କଥା କହୁଛନ୍ତି, ସତେ ଯେମିତି ପାଠ ସହିତ ଅକ୍ଷରର କୌଣସି ସମ୍ପର୍କ ନାହିଁ। କିନ୍ତୁ ବାସ୍ତବତା ମୂଳକ ଆମେ ଯଦି ବିଚାର କରିବା ବା ବସ୍ତୁତଃ ଆମେ ଯଦି ଯଥାର୍ଥ ଯେଉଁ ଧାରାକୁ ଦେଖିବା, ତେବେ ପାଠ ସହିତ ଅକ୍ଷରର ପ୍ରକୃତରେ ସମ୍ପୂର୍ଣ୍ଣ ଭାବେ ସଂଶ୍ଳିଷ୍ଟ। ଯଦି ଆମେ ପାଠ ଠିକ୍ ଭାବରେ ଲେଖିଥିବା କିନ୍ତୁ ଅକ୍ଷର ପଢ଼ିବା ଅସମ୍ଭବ ବ୍ୟାପାର ହେଇଥିବ, ତେବେ ପରୀକ୍ଷକଟିଏ ନମ୍ବର କ'ଣ ଦେବା ସହଜ କଥା? ତେଣୁ ପାଠ ଯେତିକି ଦରକାର, ପାଠ ସହିତ ମଧ୍ୟ ଆମକୁ ଅକ୍ଷରର ସେତିକି ଆବଶ୍ୟକତା ରହିଛି। କିଭଳି ଭାବରେ ଆମେ ଲେଖିବା, କେତେ ସୁନ୍ଦର ଭାବରେ ଲେଖିବା, ତାହାର ମଧ୍ୟ ଆବଶ୍ୟକତା ରହିଛି। ତ ଏଠି ପ୍ରାବନ୍ଧିକ ପୁନଃ କହୁଛନ୍ତି କ'ଣ କହିଲେ, ଆଗେ ଯେତେବେଳେ ପାଠ ପଢ଼ିବା ପାଇଁ ବିଶେଷ ସୁବିଧା ନଥିଲା କିମ୍ବା ଲୋକଙ୍କର ବିଶେଷ ଆଗ୍ରହ ନଥିଲା, ସେତେବେଳେ ପାଠର ମାନଦଣ୍ଡ ଏତେ ଉଚ୍ଚ ଥିଲା। ଅଥଚ ଏତେବେଳେ ବିଜ୍ଞାନ ବଳରେ ଶିକ୍ଷା ପାଇଁ ନାନା ସୁବିଧା ଆବିଷ୍କୃତ ହୋଇଥିଲେ ମଧ୍ୟ ଓ ପ୍ରତ୍ୟେକ ଲୋକ ପାଠର ମୂଲ୍ୟ ବୁଝି ସାରିଥିଲେ ମଧ୍ୟ ପାଠର ମାନଦଣ୍ଡ କମୁଛି। ପ୍ରାବନ୍ଧିକ ଏଠି ସୁନ୍ଦର ଭାବରେ ସୂଚେଇଛନ୍ତି, କହୁଛନ୍ତି ଯେତେବେଳେ ପୁରାତନ ସମୟର କଥା ଆମେ ଯଦି ବିଚାର କରିବା, ପୂର୍ବରୁ ଯେଉଁ ଯେଉଁ ମହାଜ୍ଞାନୀ ମହାପଣ୍ଡିତମାନେ ବିଶିଷ୍ଟ ବା ଅନେକ ପ୍ରଖ୍ୟାତ ଗ୍ରନ୍ଥମାନ ବର୍ଣ୍ଣନା କରିଯାଇଥିଲେ, ସେ ସମୟରେ ବାସ୍ତବିକ ଏତେ ସୁବିଧା ନଥିଲା। ଆମେ ଯଦି ବିଚାର କରିବା ଗଙ୍ଗାଧର ମେହେର, ରାଧାନାଥ ରାୟ, ଏମିତି ଫକୀର ମୋହନଙ୍କ କଥା ବିଚାର କରିବା, ସେମାନେ ଅଗାଧ ପାଣ୍ଡିତ୍ୟ ତାଙ୍କ ପାଖେ ଥିଲା। ଅଥଚ ସେ ସମୟରେ ନା ତ କାଗଜ ଥିଲା, ନା ତ କଲମ ଥିଲା, ନା ବିଭିନ୍ନ ପ୍ରକାର ପୁସ୍ତକ ଥିଲା, କିଛି ବି ନଥିଲା। ତଥାପି ମଧ୍ୟ ସେମାନଙ୍କ ପାଖରେ ଅଗାଧ ପାଣ୍ଡିତ୍ୟ ଥିଲା, ଅଗାଧ ଜ୍ଞାନ ଥିଲା। ତେଣୁ ସେଇ କଥାକୁ ପ୍ରାବନ୍ଧିକ ଏଠି ସୁନ୍ଦର ଭାବରେ କହୁଛନ୍ତି। ଯେତେବେଳେ କ'ଣ ଥିଲା ନା ଆଗକାଳର କଥା ବିଚାର କରୁଛନ୍ତି ଏଠି ପ୍ରାବନ୍ଧିକ। କହିଲେ ପାଠ ପଢ଼ିବା ପାଇଁ ବିଶେଷ ସୁବିଧା ନଥିଲା, ଲୋକ ପ୍ୟାଣ୍ଟ ପିନ୍ଧିବା ପାଇଁ ମଧ୍ୟ ସୁବିଧା ନଥିଲା, ଗାମୁଛା ପିନ୍ଧିକିରି ସ୍କୁଲ ଯାଉଥିଲେ, ସ୍କୁଲ ମଧ୍ୟ ନଥିଲା, ଗଛ ମୂଳରେ ବସିକିରି ପାଠ ପଢ଼ୁଥିଲେ, ଏତେ ସୁବିଧା ନଥିଲା। ଲେଖିବା ପାଇଁ କାଗଜ କଲମ ନଥିଲା, ଲେଖନୀରେ ତାଳପତ୍ରରେ ଲେଖିକିରି ପାଠ ପଢ଼ୁଥିଲେ। ତଥାପି ମଧ୍ୟ ସେ ସମୟରେ ପାଠର ପ୍ରକୃତରେ ବିଶେଷ ମୂଲ୍ୟ ଥିଲା, ପାଠର ମାନଦଣ୍ଡ ଥିଲା, ପାଠର ବସ୍ତୁତଃ ଯେଉଁ ମୂଳ ବା ମୌଳିକ ଉପାଦେୟତା ସେତେବେଳେ ସେତିକି ଯଥାର୍ଥ ଭିତରେ ଥିଲା। କିନ୍ତୁ ଏବେ କ'ଣ ହେଇଛି ନା ବିଜ୍ଞାନ ଧୀରେ ଧୀରେ ଅଗ୍ରଗତି କରିଛି। ଆଜିର ଏ ବୈଜ୍ଞାନିକ ଯୁଗରେ କାଗଜ ବାହାରିଛି, କଲମ ବାହାରିଛି, ବିଭିନ୍ନ ପୁସ୍ତକ ବା ଗ୍ରନ୍ଥ ବାହାରିଛି, ବିଦ୍ୟାଳୟ ଆଜି ଏସି ରୁମ୍ ହେଇଛି, ଫ୍ୟାନ୍ ଏସି ସବୁକିଛି ଲାଗିକିରି ପାଠ ପଢ଼ୁଛନ୍ତି ଛୁଆମାନେ। ତଥାପି ମଧ୍ୟ ଯେତେବେଳେ ଏତେ ସୁବିଧା ହେଇଗଲା, ଏତେ ସୁବିଧାର ଆବିଷ୍କୃତ ହୋଇକିରି ମଧ୍ୟ କିନ୍ତୁ ପାଠର ଯେଉଁ ମୌଳିକତା, ପାଠର ଯେଉଁ ମୌଳିକ ଜ୍ଞାନ, ତାହା କ'ଣ ହେଉଛି ଧୀରେ ଧୀରେ କମି କମି ଯାଉଛି। ତେଣୁ ପ୍ରାବନ୍ଧିକ ଏଠି ସୁନ୍ଦର ଭାବରେ କହୁଛନ୍ତି କ'ଣ ଯେ ପ୍ରାଥମିକରୁ PhD ପର୍ଯ୍ୟନ୍ତ ସବୁଠି ଅବସ୍ଥା ସମାନ ହୋଇଗଲାଣି। ଏବେ ହିନ୍ଦୁସ୍ତାନ ଷ୍ଟାଣ୍ଡାର୍ଡ଼ରେ ଆଉଟସାଇଡ଼ର ନାଁ ଦେଇ ଜଣେ କେହି ଦି MA in Bengali ବୋଲି ଗୋଟିଏ ଲେଖା ଲେଖିଥିଲେ। ପ୍ରାବନ୍ଧିକ ଏଠି ବତେଇ ଦେଉଛନ୍ତି, କହୁଛନ୍ତି ଯେ ଆଜି ପ୍ରାଥମିକତା କଥା ଆମେ କାହିଁକି ବିଚାର କରିବା? କେବଳ ପ୍ରାଥମିକତା ନୁହେଁ, ପ୍ରାଥମିକ ସ୍ତରରୁ ଏମିତିକି MA, PhD, MPhil ଏଇ ସ୍ତର ପର୍ଯ୍ୟନ୍ତ ସବୁର ଷ୍ଟାଣ୍ଡାର୍ଡ଼ ଆଜି ସେଇଭଳି ଭାବରେ ହୋଇଗଲାଣି। ତେଣୁ ହିନ୍ଦୁସ୍ତାନ ଷ୍ଟାଣ୍ଡାର୍ଡ଼ରେ ଗୋଟେ ନାଁ ଦେଇଛନ୍ତି ଏଠି ପ୍ରାବନ୍ଧିକ, କହୁଛନ୍ତି ହିନ୍ଦୁସ୍ତାନ ଷ୍ଟାଣ୍ଡାର୍ଡ଼ ନାମକ ଏକ ପତ୍ରିକାରେ ଆଉଟସାଇଡ଼ର ଅର୍ଥାତ୍ ଜଣେ ବାହ୍ୟ ଲୋକର ନାଁ ଦେଇ, ଅର୍ଥାତ୍ ନିଜ ନାଁକୁ ଗୁପ୍ତ ରଖି, ଛପେଇକିରି ରଖି ବା ଲୁଚେଇକିରି ରଖି ଆଉଟସାଇଡ଼ର ନାଁ ଦେଇ ଜଣେ କେହି କ'ଣ କରିଥିଲେ ନା ଦି MA in Bengali ବୋଲି ଗୋଟେ ଲେଖା ଲେଖିଥିଲେ। ଅର୍ଥାତ୍ ଏଇ ଯେଉଁ ହେଡ଼ିଂଟି ଥିଲା ଦି MA in Bengali, ସେଇ ନାଁରେ ଗୋଟେ ଲେଖା ଲେଖିଥିଲେ। ସେଥିରେ ସେ ଦେଖାଇଥିଲେ ସେହି ବିଭାଗରେ କେମିତି ଅନେକ ଲୋକ ପ୍ରଥମ ଶ୍ରେଣୀ ପାଆନ୍ତି। ଅର୍ଥାତ୍ ସେ ସେଥିରେ ଉଦାହରଣ ଦେଇଥିଲେ ବା ଲୋକଙ୍କୁ ସୂଚେଇ ଦେଇଥିଲେ, ପାଠକମାନଙ୍କ ଆଗରେ ପରିବେଶିତ କରିକିରି ଜଣେଇ ଦେଇଥିଲେ, ବାସ୍ତବିକ ବେଙ୍ଗଲୀରେ ଯେଉଁମାନେ ସବୁ ଏମ୍.ଏ. ପାସ୍ କରୁଛନ୍ତି, କିଭଳି ଭାବରେ ସେମାନେ ପାସ୍ କରୁଛନ୍ତି। ଅର୍ଥାତ୍ ତାଙ୍କର ପାସ୍ କରିବାର ଯେଉଁ ଢାଞ୍ଚା, ଏମ୍.ଏ. ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବାର ଯେଉଁ ଢାଞ୍ଚା ବା ଶୈଳୀ କିଭଳି ଭାବେ, ତାର ବାସ୍ତବ ରୂପକୁ ସିଏ ପର୍ଯ୍ୟବେସିତ କରିଥିଲେ ବା ପରିବେଶିତ କରିଥିଲେ। କିନ୍ତୁ ପ୍ରଥମ ଶ୍ରେଣୀର କିଛି ମୂଲ୍ୟ ନଥିବାରୁ ଅଧିକାଂଶ ଡିଫିଲ୍ କରିବାକୁ ବାଧ୍ୟ ହେଉଛନ୍ତି। ପ୍ରାବନ୍ଧିକ ଏଠି କହୁଛନ୍ତି ଯେ ଯେଉଁ ଏମ୍.ଏ. ଇନ୍ ବେଙ୍ଗଲୀ ବା ବେଙ୍ଗଲ ଭାଷାରେ ବା ଯେଉଁ ବଙ୍ଗାଳୀ ଭାଷାରେ ଯେଉଁମାନେ ସବୁ ଏମ୍.ଏ. ପାସ୍ କରିଥିଲେ, ସେ କିଭଳି ଭାବରେ, ଅର୍ଥାତ୍ କିଭଳି ଅନୈତିକ ଆଚରଣ, ଅବୈଧ ଆଚରଣ କରିକିରି ପାସ୍ କରିଥିଲେ, ତାହାର ଗୋଟେ ଖୋଲାଖୋଲି ଆଲୋଚନା କରିଥିଲେ ଏବଂ ସେଥିରେ ସେ କଥା ମଧ୍ୟ କହିଦେଇଥିଲେ ଯେ ସେଇ ଯେଉଁ ଏମ୍.ଏ. ଇନ୍ ବେଙ୍ଗଲୀ ବା ବଙ୍ଗଳା ଭାଷାରେ ଏମ୍.ଏ. ପାସ୍ କରିବାଟା ଏଭଳି ଭାବରେ ଅନୈତିକ ସ୍ତରକୁ ଗତି କରିଥିଲା ଯେ ସେଥିରେ ଯାହାଙ୍କୁ ଦେଖିବ ସମସ୍ତେ ପ୍ରଥମ ଶ୍ରେଣୀ, ଆଉ ଯେଉଁଥିପାଇଁ କି ପ୍ରଥମ ଶ୍ରେଣୀର ମର୍ଯ୍ୟାଦା ମଧ୍ୟ ଧୀରେ ଧୀରେ କମି କମି ଆସିଲା। ଏବଂ ସେଇ ସକାଶେ ଲୋକେ କ'ଣ କଲେ ନା ଡିଫିଲ୍ ମଧ୍ୟ କରିବାକୁ ବାଧ୍ୟ ହେଲେ, କାହିଁକି ନା ଗୋଟେ ସ୍ୱତନ୍ତ୍ରତା ଆସିବା ଦରକାର। ପ୍ରଥମ ଶ୍ରେଣୀର ମର୍ଯ୍ୟାଦା ଯେହେତୁ ସମସ୍ତେ ଯାହାଙ୍କୁ ଦେଖିବ ସମସ୍ତେ ପ୍ରଥମ ଶ୍ରେଣୀ ପାଇଲେ ବା ଫାର୍ଷ୍ଟ ଡିଭିଜନରେ ପାସ୍ କଲେ, ତେଣୁ ଏଇ ଯେଉଁ ଫାର୍ଷ୍ଟ ଡିଭିଜନରେ ସମସ୍ତେ ପାସ୍ କରିବାଟାକୁ ସମସ୍ତେ ହେୟ ମନୋଭାବ କଲେ। ଦେଖିଲେ, ହଁ, ସମସ୍ତେ ପାସ୍ କରୁଛନ୍ତି, ଆଉ କ'ଣ? ତାମାନେ କିଭଳି ଅନୈତିକ ଆଚରଣରେ ସମସ୍ତେ ପ୍ରଥମ ଶ୍ରେଣୀ ପାସ୍ କରୁଛନ୍ତି, ଏଥିରୁ ଅନୁମେୟ। ତେଣୁ ଯେହେତୁ ଏଇଟାକୁ ସମସ୍ତେ ଗୋଟେ ସାଧାରଣ ଭାବରେ ବିଚାର କଲେ ଯେ ହଁ, ପ୍ରଥମ ଶ୍ରେଣୀ ତ ପାସ୍ କରୁଛନ୍ତି ସମସ୍ତେ, ଆଉ ତୁ କ'ଣ ଗୋଟେ ନୂଆ କଥା କରିଦେଲୁ? ଯେହେତୁ ଏଇ ଭାବନା ଲୋକଙ୍କ ମନରେ ଆସିଲା, ତେଣୁ କିଛି ଲୋକ କ'ଣ କଲେ ନା ଡିଫିଲ୍ କରିବାକୁ ବାଧ୍ୟ ହେଲେ। ଗୋଟେ ସ୍ୱତନ୍ତ୍ରତା ଯେ ନିଜର ଗୋଟେ ସ୍ୱତନ୍ତ୍ରତା ରହୁ, ଏଥିପାଇଁ ଡିଫିଲ୍ କରିବାକୁ ବାଧ୍ୟ ହେଲେ। ତ ଏକଥା ମଧ୍ୟ ପ୍ରାବନ୍ଧିକ କହିଛନ୍ତି, ସେଇ ଲେଖାରେ ଲେଖା ଥିଲା, ଏବେ ସେହି ଡିଫିଲ୍ ସଂଖ୍ୟା ବହୁତ ହେବାରୁ ଡିଲିଟ୍ କରିବା ଛଡ଼ା ଆଉ ଉପାୟ ନାହିଁ। ଅର୍ଥାତ୍ ଯେଉଁ ଡିଫିଲ୍ କରୁଥିଲେ, ଡିଫିଲ୍ କରିବା ପରେ ତାହା ମଧ୍ୟ ଚିରାଚରିତ ଢାଞ୍ଚାରେ ଗତି କଲା। ଯେତେବେଳେ ଚିରାଚରିତ ଢାଞ୍ଚାରେ ଗତି କଲା, ତେଣୁ ଡିଫିଲ୍ କରିସାରିବା ପରେ ଲୋକେ ଡିଲିଟ୍ କରିବା ପାଇଁ ମଧ୍ୟ ବାଧ୍ୟ ହେଲେ ବା ନ କରିକି ଆଉ ଉପାୟ କିଛି ହେଲେ ରହିଲା ନାହିଁ। ତ ଲେଖକ କହିଛନ୍ତି, ଆଶ୍ଚର୍ଯ୍ୟର କଥା, ସେହି ବିଭାଗରେ କୌଣସି ଭଲ ଛାତ୍ର ନଥିଲେ ସୁଦ୍ଧା ଅନେକ ଡିଲିଟ୍ ମଧ୍ୟ ପାଇଯାଉଛନ୍ତି। ଲେଖକ ଆଉ ଗୋଟିଏ କଥା କହୁଛନ୍ତି ଯେ ସେଇ ଯେଉଁ ବିଭାଗ କଥା କହୁଛନ୍ତି, ସେଥିରେ ଭଲ ଛାତ୍ର ନଥାନ୍ତୁ ପଛକେ, ତଥାପି ମଧ୍ୟ ଅନେକ ଛାତ୍ର ଡିଲିଟ୍ ପାଇଯାଉଛନ୍ତି। ତେବେ ଆଗକୁ ପ୍ରାବନ୍ଧିକ କିଭଳି ଭାବରେ ଇଏ ପ୍ରବନ୍ଧକୁ ଅବଶିଷ୍ଟାଂଶକୁ ଶେଷ କରୁଛନ୍ତି, ଆମେ ପରବର୍ତ୍ତୀ ଭାଗରେ ପଢ଼ିବା ପିଲାମାନେ। ତେବେ ଏ ଭାଗର ପାଠ୍ୟକ୍ରମକୁ ଆମେ ଏଇଠି ରଖିବା, ପରବର୍ତ୍ତୀ ଭାଗରେ ଆଉ ଆଗକୁ ପଢ଼ିବା। ତେବେ ଗଲାବେଳେ ତୁମମାନଙ୍କୁ ସେଇ ଗୋଟିଏ ଅନୁରୋଧ କରିଯାଉଛି ଯେ ଯଦି ତୁମମାନଙ୍କୁ ମୋ ପାଠ ପଢ଼ିବାର ଧାରା ଏବଂ ଶୈଳୀ ଭଲ ଲାଗିବା ସଙ୍ଗେ ସଙ୍ଗେ ଏ ଭିଡ଼ିଓଟି ମଧ୍ୟ ପସନ୍ଦ ଲାଗୁଛି, କିନ୍ତୁ ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଏ ଭିଡ଼ିଓଟିର ତଳେ ଡାହାଣ ପାଖେ, ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦେବା ସଙ୍ଗେ ସଙ୍ଗେ ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରି ଅଲ୍ ଉପରେ ମଧ୍ୟ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ମୋର ଏ ଚ୍ୟାନେଲରେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ସୂଚନା ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ବାକି ପିଲାମାନେ, ତୁମମାନଙ୍କ ପାଇଁ ଅକ୍ଳାନ୍ତ ପରିଶ୍ରମ କରି ଏଭଳି ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ତିଆରି କରିସାରିବା ପରେ କେବଳ ତୁମମାନଙ୍କ ଠାରୁ ଟିକିଏ ପ୍ରଶଂସା, ଭଲ ପାଇବା ଏବଂ ତୁମମାନଙ୍କର ଆତ୍ମସନ୍ତୋଷ ବା ପରିତୃପ୍ତି ହିଁ ମୋର ପାରିଶ୍ରମିକ। ତେଣୁ ଏ ଭିଡ଼ିଓକୁ ଦେଖି ପାଠ ପଢ଼ିବା ସଙ୍ଗେ ସଙ୍ଗେ ଭିଡ଼ିଓଟିର ତଳେ ବାମ ପାଖରେ ଥିବା ଥମ୍ ଚିହ୍ନ ଉପରେ କ୍ଲିକ୍ କରିଦେଇ ମୋର ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ ମଧ୍ୟ କରିଦେବାକୁ ଅନୁରୋଧ ରହିଲା। ଏବଂ ପିଲାମାନେ, ତୁମମାନଙ୍କ ସାଙ୍ଗସାଥି ଯେଉଁମାନେ ଏଭଳି ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ମାଧ୍ୟମରେ ପାଠ ପଢ଼ିବାକୁ ଚାହୁଁଛନ୍ତି, ଅଥଚ ଏଭଳି ଭିଡ଼ିଓ ସମ୍ପର୍କରେ ସୂଚନା ପାଇପାରୁନାହାନ୍ତି କିମ୍ବା ତାଙ୍କ ମନ ଲାଖି ଏଭଳି ଏକ ଭିଡ଼ିଓ ମିଳିପାରୁନାହିଁ, ସେମାନଙ୍କ ସହିତ ମୋର ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ସେୟାର ମଧ୍ୟ କରିଦେବାକୁ ଅନୁରୋଧ ରହିଲା। ଏବଂ ତୁମମାନଙ୍କ ପାଇଁ ଗୋଟିଏ ଶେଷ ସୂଚନା ହେଉଛି, ଯେହେତୁ ଗୁଗୁଲ ତରଫରୁ ମୋର ଏ ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ମାନ୍ୟତା ମିଳିସାରିଛି, ତେଣୁ ସେମାନେ ଆରମ୍ଭରୁ ହେଉ, ଶେଷରେ ହେଉ କିମ୍ବା ମଝିରେ ହେଉ, ମୋର ପ୍ରତ୍ୟେକ ଭିଡ଼ିଓରେ କିଛି କିଛି ବିଜ୍ଞାପନ ପ୍ରସାରଣ କରୁଛନ୍ତି। ତେଣୁ ତୁମମାନଙ୍କୁ ମୋର ଅନୁରୋଧ ଯେ ତୁମେମାନେ ସେ ଭିଡ଼ିଓ ଗୁଡ଼ିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଯେଉଁମାନେ ମୋର ଭିଡ଼ିଓ ଗୁଡ଼ିକରେ ପ୍ରସାରିତ ବିଜ୍ଞାପନ ଗୁଡ଼ିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖୁଛ, ସେମାନଙ୍କ ପାଇଁ ମୁଁ ଏକ ବ୍ୟବସ୍ଥା କରିଛି ବା ସେମାନଙ୍କ ମେଲ୍ ID ଗୁଡ଼ିକୁ ନୋଟ୍ କରି ପ୍ରତ୍ୟେକ ମାସରେ ଲଟେରୀ ମାଧ୍ୟମରେ ମୁଁ ସେଇମାନଙ୍କୁ କିଛି କିଛି ଆକର୍ଷଣୀୟ ପୁରସ୍କାରରେ ପୁରସ୍କୃତ କରୁଛି। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ ଯେ ମୋର ଭିଡ଼ିଓ ଗୁଡ଼ିକରେ ପ୍ରସାରିତ ବିଜ୍ଞାପନ ଗୁଡ଼ିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବ, କାରଣ କିଏ ନ କହିବ ଯେ ତୁମମାନଙ୍କ ଭାଗ୍ୟରେ ମଧ୍ୟ କିଛି ଆକର୍ଷଣୀୟ ପୁରସ୍କାର ନାହିଁ ବୋଲି। ତେବେ ପିଲାମାନେ, ପରବର୍ତ୍ତୀ ଭାଗ ପର୍ଯ୍ୟନ୍ତ ଅପେକ୍ଷା କରି ତୁମମାନଙ୍କର ସୁଖ ଏବଂ ଶାନ୍ତି କାମନା କରି ଏଇଠି ରହୁଛି। ଧନ୍ୟବାଦ ପିଲାମାନେ।